ଗଣପତି ବାପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। କୋକୋନଟ୍ ଲେଖିଲ, ବାନାନା, ସୁଇଟ୍ ଦୁଇ ପ୍ରକାର ଲେଖିବ।
ଲେଖିଲି ତ।
ହଁ, କାଜୁ କତଲି ଲଡ଼ୁ। ମୋଦକ ମିଳିଗଲେ ଦେଖିବ, ନହେଲେ କାଜୁ କତଲି ଆଣିବ, ହେଲା।
ଲଡ୍ଡୁ और ମୋଦକ।
ହଁ, କୋଉଟା?
ହଁ।
ହଁ।
କାଜୁ କଟଲି।
ହଁ ରେ।
କାଜୁ କତଲି, ଓକେ, ଠିକ୍ ଅଛି।
ତାପରେ?
ଆଉ ପଇତା, ବାନାନା ଲିଫ୍, ଆଉ କ'ଣ ଇଏ କରିବ? ଆଉ କ'ଣ ଗୋଟେ କହୁଥିଲି, କ'ଣ ଗୋଟେ ସେଇଟା ଗୋଟେ କହୁଥିଲି।
ରଙ୍ଗକନା ଆୟ, ପାନପତ୍ର।
ହଁ, ପାନପତ୍ର ଆସିବ। ରଙ୍ଗକନା ଗୋଟେ ଆଣି ଦେଇଥ। ସେ ଯେଉଁ ଡିଜାଇନ୍ ମିଳୁନି ଚୁନୁରି ପରିଆ, ଚୁନୁରି ପରିଆ ମିଳୁଛି ନା, ତାହିଁରେ ଗୋଟେ ଆଣି ଦେଇଥିବ।
କେତେ ସାଇଜ?
ସେଥିରୁ।
ରୁମାଲ ସାଇଜର?
ହଁ, ରୁମାଲ ସାଇଜର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ହ୍ୟାପି ଗଣେଶ ପୂଜା।
ଗଣେଶ ପୂଜା। ଆଉ ଏବେ ଚାଲିଛି ଆମର ଲିଷ୍ଟ କରିବାର।
ଯିବେ ଆଣିବାକୁ, ସକାଳୁ ପୂଜା ଷ୍ଟାର୍ଟ ହବ। ମୋ ଘର କାମ ସରିଲାଣି ଆଉ ମୁଁ ଡାଇରେକ୍ଟ ପୁରା ଗାଧେଇକିରି ରେଡ଼ି ହେଇକିରି ମିଶିବି, ହେଲା। ଏବେ ଲିଷ୍ଟ ଚାଲୁଛି। ଇଏ ଯିବେ ମାର୍କେଟ, ଯାଇକିରି ଧରିକିରି ଆସିବେ ବଜାରରୁ ଜିନିଷ ପତ୍ର। ସବୁ ଲିଷ୍ଟ ହେଲାଣି। ଆଉ କ'ଣ?
ମୁଗ ଡାଲି ଆଇବ।
ମୁଗ ଡାଲି ଦରକାର ନାହିଁ। ହଁ, ଫୁଲକୋବି, ଫୁଲକୋବି ଦେଖିଲ, ସେଇଟା ମେନ୍ ଆଜି ହବ ରନ୍ଧା। ଆଉ ଜିରା ରାଇସ୍ କ୍ଷୀରି ପାଇଁ ସେ ଗୋବିନ୍ଦ ଭୋଗ ରାଇସ୍ ନାହିଁ, ଛୋଟ ଛୋଟ ରାଇସ୍ଟା, ସେଇଟା ଆଣିବ। ଭୁଲି ଯାଉଛ ଗୁଡୁ। ଆଉ ଆଳୁ ଆଣିଦିଅ।
ସେଟାକେ ଜିରା ରାଇସ୍ କହୁଛନ୍ତି?
ହଁ, ସେ ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍, ସାମ୍ବା ରାଇସ୍ ସବୁ ଗୋଟେ ହେଲା। ଭଲଟା।
ଆଉ କ'ଣ, ଆଉ କ'ଣ?
ଆଉ ଆସିବ ଦହି ପ୍ୟାକେଟ୍ ଆସିବ, ଛୋଟ ଦହି ପ୍ୟାକେଟ୍ ନାହିଁ, ପଞ୍ଚାମୃତ ପାଇଁ। ଭଲ ଟିକେ ଫ୍ରେଶ୍ ଦେଖି ଧନିଆ ପତ୍ର ଆଣିବ, ହେଲା। ଆଉ ବାବୁ ଉଠିକିରି ଟିକେ ବ୍ରସ୍ କରା ଚାଲିଛି ତାର। ମୁଁ ଆଜି ବହୁତ ଆଗରୁ ଉଠି ପଡ଼ିଲିଣି। ଉଠିକିରି ପୁରା ଘର ଝାଟା ପୋଛା ହେଲା। ଆଉ ରାତିରେ ତ ମନ୍ଦିର ପୁରା କ୍ଲିନ୍ ହେଇଯାଇଥିଲା। ବାସ୍, ଏବେ ଗାଧେଇ ସାରିଲା ପରେ ସେ ଦୀପ ଆଉ ଢାଳ ମାଜିବି। ଆଉ ଆମ୍ବ ଡାଳ ଅଣା ହେଇଛି। କଦଳୀ ଗଛ ଦେଖିଲ କି?
ଘିଅ ଅଛି ନା?
ଘିଅ ଅଛି, ଘିଅ ମଗେଇ ଦେଇଥିଲି ନା, ଘିଅ ଅଛି। ତ ସାଙ୍ଗମାନେ, ମୁଁ ଗାଧେଇକିରି ପଳେଇ ଆସିଲି। ଆଉ ଏବେ ଏ ନୂଆ ଶାଢ଼ୀଟା ପିନ୍ଧିବି। ଏଇଟା ଗ୍ରେ କଲର୍ର, ଗ୍ରେ ଆଉ ଟିକେ ଟିକେ ବ୍ଲାକ୍ ଅଛି, ରେଡ଼୍ ବି ଅଛି। ଏ ଶାଢ଼ୀଟାର ବ୍ଲାଉଜ୍ ବି ଷ୍ଟିଚ୍ କରିଥିଲି, ତ ଆଜି ଏଇଟା ପିନ୍ଧିବି। କେମିତି ଲାଗୁଛି କହିବେ, ଠିକ୍ ଅଛି? ଏଇଟା କେମିତି ଆର ବର୍ଡ଼ରଟା ନା ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ପୁରା ଚଉଡ଼ା ବର୍ଡ଼ର ଅଛି, ବହୁତ ସୁନ୍ଦର ଲାଗୁଛି ମୋତେ ଏଇଟା ଡିଜାଇନଟା। ଦେଖନ୍ତୁ, ପୁରା ଫଲ୍ସ ପିକୋ ସବୁ କରିଦେଇଛି ଶାଢ଼ୀର, ଆଗରୁ ହିଁ କରିଦେଇଥିଲି। ଦେଖନ୍ତୁ, ହେଲା ଫଲ୍ସ ପିକୋ ସବୁ କରିକିରି ବ୍ଲାକ୍ କଲର୍ ବ୍ଲାଉଜ୍ ବି ମ୍ୟାଚିଂ କରିକିରି ଷ୍ଟିଚ୍ କରିଦେଇଛି। ହେଲା, ମୁଁ ପିନ୍ଧୁଛି, ତାପରେ ଶାଢ଼ୀଟା କେମିତି ଲାଗିବ କହିବେ ଆଉ, ହେଲା। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Happy Ganesh Chaturthi to all of you friends. Happy Ganesh Chaturthi. ଆଉ ମୁଁ ଏବେ ଗାଧେଇକି ଆସିକିରି ଏ ଦେଖ ନୂଆ ଶାଢ଼ୀଟା ପିନ୍ଧି ପକେଇଲି। ଭଲସେ ଦେଖେଇବି ମୁଁ, ଠିକ୍ ଅଛି? ଏବେ ଚେନ୍ ଆଉ ମଙ୍ଗଳସୂତ୍ର ପିନ୍ଧି ପକେଇବି। ବାବୁକୁ ବି ଗାଧେଇ ଦେଲିଣି, ତାକୁ ମୁଁ ବି ରେଡ଼ି କରିଦେବି। ଝିଅ ତ ନିଜେ ନିଜେ ରେଡ଼ି ହେଇଯିବ। ସମସ୍ତଙ୍କ ନୂଆ ଡ୍ରେସ୍ ବି ଦେଖେଇବି। ହବି ବି ପଳେଇ ଆସିଲେ, ମାର୍କେଟ ଯାଇଥିଲେ।
ସବୁ ଜିନିଷ ଆଣିବା ପାଇଁ ତାଙ୍କ ବାଇକ୍ ସାଉଣ୍ଡ ଆସିଲା, ପଳେଇ ଆସିଲେଣି। ମୁଁ ଫଟାଫଟ ରେଡ଼ି କରିଦେଉଛି। ତ ପୂଜା ପାଇଁ ବି ଷ୍ଟାର୍ଟ କରିଦେବି ପୂଜା। ଆଉ ଯୋଗାଡ଼ା ଯୋଗାଡ଼ି ତ ସବୁ ରାତିରୁ ଅଧା କରିଥିଲି, ଆଉ ଏବେ ସବୁ ହବି ନେଇକି ପଳେଇ ଆସିଲେ, ସେ ସବୁ କରିବି ଏବେ। ଆଉ ଚାଲନ୍ତୁ, ହବି ଆସିଯିବେ, କବାଟ ଖୋଲିବି ମୁଁ। ସବୁ ଜିନିଷପତ୍ର ନେଇକିରି ଆସିଥିବେ ନା। ପଳେଇ ଆସିଲେ। ହ୍ୟାପି ଗଣେଶ ଚତୁର୍ଥୀ।
ନିଅ ନିଅ।
ହଁ, ଏଟା ଧରିଦେଉଛି।
ହଁ।
ଏଇଟା ମୁଁ କାଟିଦେଉଛି। ହଁ, ରେଡ଼ି ହେଲା ମାମା? ରେଡ଼ି ହେଲୁ? ମୁଣ୍ଡ କୁଣ୍ଡେଇବି କି ତୋର? ଝିଅ ବି ରେଡ଼ି ହେଇସାରିଲାଣି। ମୁଣ୍ଡ କୁଣ୍ଡେଇବି? ନିଜେ କୁଣ୍ଡେଇ ଦେବୁ କି? ବାଳ ଶୁଖୁ, ତାପରେ କୁଣ୍ଡେଇବୁ। ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କହିବ। ପୁରା ଲୁକ୍ଟା ଦେଖେଇ ଦେଉଛି। ତ ଏଇଟା ରହିଲା ଶାଢ଼ୀର ଫୁଲ୍ ଲୁକ୍। ତ ବ୍ଲାଉଜଟା ସିମ୍ପଲ୍ ଅଛି, ବାସ୍ ଡିପ୍ ନେକ୍। ମୁଁ ଏମିତି ହିଁ ପିନ୍ଧେ ଡିପ୍ ନେକ୍ ବ୍ଲାଉଜ, ଆଉ ପୁରା ସିମ୍ପଲ୍। ଆଉ ହାତଟା ଏ ଯାଇ କରିଛି ସ୍ଲିଭ୍ଟା, ଏ ଯାଇ ହିଁ ମୋତେ ପସନ୍ଦ। ବାଳଟା ଖୋଲା ଛାଡ଼ିଛି, ପୂଜା କଲା ଚୁଟି ବାନ୍ଧିଦେବି, ନହେଲେ ଶୁଖିବନି ନା, ଥଣ୍ଡା ଧରିଦେବ। ଏବେ ଖୋଲା ଛାଡ଼ିଛି ଆଉ ଦୁଇଟା କ୍ଲିପ୍ ଜଷ୍ଟ ଲଗେଇ ଦେଇଛି। ହେଲେ ହବି ଗାଧେଇକି ଆସିଲେ, ମଥା ଚେଞ୍ଜ କରୁଛନ୍ତି ଆଉ ପଇତା ଚେଞ୍ଜ କରିବେ ସେ। ଆଜି ପୂଜା ହେବ ନା, ଆଜି ପଇତା ଚେଞ୍ଜ କରିବେ। ପୂଜା ସବୁ ଷ୍ଟାର୍ଟ କରିବୁ। ଆଉ ଆଗ ସଜେଇବୁ। ତ ହବି ବିନା ନା ମୁଁ ଏଇଟା କଦଳୀ ଗଛ ଯାକ ଲଗେଇ ପାରିବିନି। ତ ସେ ପଇତା ଚେଞ୍ଜ କରିଦେଲେ ବାକି ସବୁ କାମ ହେବ। ଆଉ ଲୁଗାଟା କେମିତି ଲାଗୁଛି କହିବେ କଟନ ଲୁଗାଟା। ହବିଙ୍କ ପଇତା ହେଇଗଲା ରେଡ଼ି, ଏବେ ଲଗେଇବେ। ଦେଖନ୍ତୁ ଝିଅର ନୂଆ ଡ୍ରେସ୍।
Happy Ganesh Chaturthi.
ଆଉ ଭାଇ ଭଉଣୀର ନୂଆ ଡ୍ରେସ୍ ଦେଖନ୍ତୁ। ଭାଇ ଭଉଣୀ କହ କାହାଣୀ। ଫ୍ରିଜରୁ ଗୋଟେ ପ୍ୟାକେଟ୍ କ୍ଷୀର କାଟିଦେ। କ୍ଷୀର ଟିକେ ସିଝେଇ ଦେବି। ପିଲାମାନେ ହର୍ଲିକ୍ସ କି ସେ ବୁଷ୍ଟ କି କ'ଣ ପିଉଛନ୍ତି, କମ୍ପ୍ଲେନ୍ ପିଇଦେବେ। ସେମାନେ ତ ପୂଜା ହେଲା ଯାଏଁ ଏତେ ସମୟ ଯାଏଁ ଭୋକରେ ପୁରା ରହିପାରିବେନି। ହର୍ଲିକ୍ସ କି କମ୍ପ୍ଲେନ୍ କ'ଣ ପିଇଦେଲେ ନା ରହିବେ। ତା ସାଙ୍ଗରେ ବିସ୍କେଟ୍ ବି ଖାଇଦେବେ ସେମାନେ। ଆଉ ଆମ ପୂଜା ପୂଜି ସରିଲା ଆହୁରି ଟାଇମ୍ ଲାଗିବ। ଫାଷ୍ଟ ଯେଉଁ ଲଡ଼ୁ ଆଉ ଫ୍ରୁଟ୍ସ ପୂଜା କରିଦେବି, ତାପରେ ମୁଁ ପ୍ରସାଦ ବନେଇକିରି ଆଫ୍ଟରନୁନ୍ରେ ପୂଜା କରିବି ଲଞ୍ଚରେ। ତ ଏବେ ବାଳ ଭୋଗ ଯେଉଁ ହୁଏ ନା, ଫ୍ରୁଟ୍ସ ଆଉ ଗଣେଶଙ୍କର ଫେଭରେଟ୍ ଲଡ଼ୁ ହେଲା, ସେଇଟା ପୂଜା ହେଇଯିବ ଫାଷ୍ଟ। ତ ହବି ପଇସା ଚେଞ୍ଜ କରି ପଳେଇ ଆସିଲେ ଆମେ ଷ୍ଟାର୍ଟ କରିଦେବୁ ପୂଜା। ତ ଝିଅ କ୍ଷୀର ଟିକେ ସିଝେଇ ଦେବ, ତ ସେମାନେ ଦୁଇ ଜଣ ପିଇଦେବେ। ଆଉ ଏବେ ମୁଁ ସବୁ ଥାଳି, ପିତ୍ତଳ ଥାଳି କାଢ଼ିକି ସବୁ ଫ୍ରୁଟ୍ସ ପୂଜା ଧୋଇଦେବି। ତାପରେ ଅଲଗା ଅଲଗା ସବୁ ଫୁଲ ବି ଅଲଗା ଅଲଗା ରଖିଦେବି ହେଲା। ତାପରେ ଚକା ପକେଇକିରି ବସି ପଡ଼ିବି। ଚକା ପକେଇକି ବସିଲେ ସବୁ କାମ ହବ। ଗୋଟେ ଗଛ ଦୁଇଟା, କଦଳୀ ଗଛ ଦୁଇଟାକୁ ରଖିଦେଇଥିବି। ଆଉ ତ ଏଇଠି ଭିତରେ ମୋର ସବୁ ପୂଜା ବାସନ ରହେ। ତ ଯାହା ଯାହା ପ୍ରସାଦ ପାଇଁ ବି ରୋଷେଇ କରିକିନା ସବୁ କାଢ଼ିଦେବି, କଡ଼େଇ ହାଣ୍ଡି ସବୁ। ଏଇ ପିତ୍ତଳ ଚଢ଼ୁଆ, ଏ ଥାଳି ବି ଦରକାର ପଡ଼ିପାରେ। ବହୁତ ଗୁଡ଼ିଏ ବାସନ ଅଛି। ଗଙ୍ଗା ଜଳ ଯାହା ଯାହା ଦରକାର ମୁଁ ସବୁ ବାହାରୁ କାଢ଼ି ଦେଉଛି। ଆଉ ଗୋଟେ କଡ଼େଇ ଦରକାର।
ଆସିଛି, ପୂଜା ହବ। ଲଡ଼ୁ କହିଥିଲି, ଆଉ କ'ଣ ଆଣିଥିବେ ଦେଖିବା। ଗୋଟେ ଚୁନି ଆଉ ଏ ପୂଜାର ଫୁଲ, ପଦ୍ମ ଫୁଲ ହେଲେ ଆସିଛି। ଏ ଫ୍ଲାୱାରଟା କେତେ ସୁନ୍ଦର ଦେଖନ୍ତୁ, ଫୁଲ ସବୁ ଫୁଲ ରଖିଦେଉଛି ସାଇଡ଼୍ ଗୋଟେ। ଛୋଟ ଯାକ ଏ ଲଗେଇଦା କି ନା ବଡ଼ ଯାକ ଲଗେଇବା?
ହଁ।
ବଡ଼ ଯାକ ଲଗେଇଦା।
ବଡ଼ ଲଗେଇବା।
ଏମିତି ଥୋଇଦେବି। ଧରିଲେନି ଏତିକି ଆମର ଆଇଲା।
ହଁ, ଏଇଠି ରଖିବା।
ଚେୟାର ଦରକାର ନା? ଚେୟାର ଦରକାର ନା? ଉପରେ କେମିତି ହାତ ପାଇବ?
ଏଇଟା କୁମ୍ଭ ପାଇଁ।
କୁମ୍ଭ ପାଇଁ, ହଁ, କୁମ୍ଭ ପାଇଁ ରଖୁଛି। ଗୁଡୁ ପୁରା ଉପରେ ଦେଇଦିଅ ଗୋଟେ।
ତମ ଗୁଡୁ ଏତେ ଲମ୍ବା ନାହାନ୍ତି।
ଚେୟାର ପକେଇ ଦେଇଦିଅ ପୁରା ଉପରେ ଗୋଟେ। ଏ ଦୀପ ଯାକ ନେଇଗଲି ମା, ଏଟା ସବୁ ଲଗେଇଦେଇ ହେଲା। ଏପଟ ସାଇଡ଼୍ ବୋଧେ ନା ଏଇ ସାଇଡ଼୍ ବଟାର ବଟନ୍ ସ୍କ୍ରୁ ପୁରା ବୁଲେଇ ବୁଲେଇ ବୁଲିଯିବ ହେଲା।
କ୍ଲିନ୍ କରିବ ହେଲା, କ୍ଲିନ୍ କରିକିରି ତାପରେ ଏମିତି ଦୁଇଟା କରିବ ହେଲା। ହଁ, ଏଟାକୁ ଏମିତି ଭିତରେ କରିବ, ହାଲକା ହାଲକା ଦେଲେ ସେଟାକୁ ତା ଝିକି ଦେବ, ଆସିଲେ ତ ତଳକୁ ଝିକି ଦେବ। ଏବେ ମୁଁ ଗଣେଶ ମହାପ୍ରଭୁଙ୍କୁ ଗାଧେଇବି ପଞ୍ଚାମୃତରେ। ପଞ୍ଚାମୃତ କରିଦେବି। ଜାଗରି ପାଉଡ଼ର ପକେଇଦେଲି, କ୍ଷୀର, ଘିଅ। ଗଣପତି ବାପା
ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
ଏବେ ଗଣେଶ ମହାପ୍ରଭୁଙ୍କୁ ହଳଦୀରେ ଗାଧେଇବା, ହଳଦୀ ପାଣିରେ। ହଳଦୀ ପାଣିରେ। ଓକେ।
ଗଣପତି ବାପା ମୋରିଆ,
ମଙ୍ଗଳ ମୂର୍ତ୍ତି
ମୋରିଆ,
ଗଣପତି ବାପା
ମୋରିଆ,
ଗଣପତି ବାପା
ମୋରିଆ,
ମଙ୍ଗଳ ମୂର୍ତ୍ତି ମୋରିଆ। ନାଇଁ, ପଞ୍ଚାମୃତ ନେଇ ଫାଷ୍ଟ ପାଣିରେ ଗାଧେଇଲେ, ତାପରେ ହଳଦୀ ପାଣି, ତାପରେ ପଞ୍ଚାମୃତ, ତାପରେ ଏବେ ଆଉଥରେ ପାଣି। ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପା ମୋରିଆ, ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପା ମୋରିଆ,
ଗଣପତି ବାପା ମଙ୍ଗଳ ମୂର୍ତ୍ତି
ମୋରିଆ, ମୋରିଆ ରେ ବାପା ମୋରିଆ ରେ। ଘିଅ ପିନ୍ଧେଇ ଦଉଛି ଗଣେଶଜୀଙ୍କୁ ବସ୍ତ୍ର। ଗନୁ ମହାରାଜ କି ଜୟ ହୋ, ଗନୁ ମହାରାଜ। ସିନ୍ଦୁର ଲଗେଇଦେବା।
ଗଣପତି ବାପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ଗଣପତି ବାପା ମୋରିଆ,
ମଙ୍ଗଲ ମୂର୍ତ୍ତି ମୋରିଆ, ଗଣପତି ବାପା ମୋରିଆ। ଗଣପତି ବାପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
God bless you, God bless you. ଭଲ ମାର୍କ ରଖେ, ହଁ, ଭଲ ପାଠ ପଢ଼େ, ହେଲା।
ଆଉ ବାବୁ?
ଜେଜେଙ୍କୁ ଡାକିଲ ସବୁ? ହଁ, ଆଜି ଏ ବର୍ଷ ତ୍ରିଷାର 10th, ତ ଭଲସେ ପାଠ ପଢ଼ିଦଉ କେମିତି।
ଆଉ ସ୍ୱରୂପ ବି ପଢ଼ିଦଉ।
ବାବୁ ହେଲେ ଭଲ ପାଠ ପଢ଼ିଦଉ। ହଁ, କିଛି।
ଆଉ ସ୍ୱରୂପ କମ୍ ମୋବାଇଲ ଦେଖୁ, ଆଉ ବେଶୀ ପାଠ ପଢ଼ୁ, ଆଉ କମ୍ ଟିଭି ଦେଖୁ। ଓକେ। ଆଉ ଆୟୁଷ୍ମତୀ ଆୟୁଷ୍ମାନ ହେଇତ, ଭଲ ମଣିଷ ହୁଅ, ଭଲ ନାଁ କର, ହଁ, ପରିବାରର ନାମ ରଖ, ହଁ, ଆଉ ମା ବାପାର, ମମି ଡାଡିର, ଅଜା ଆଈର, ସମସ୍ତଙ୍କର ନାଁକୁ ଆଗେଇ ନିଅ। ଗଣେଶ ଚତୁର୍ଥୀ to all of you.
ଗଣେଶଜୀଙ୍କର ଫେଭରେଟ୍ ମନପସନ୍ଦ ମୋଦକ ଏବେ ବାଳଭୋଗରେ ପୂଜା କଲୁ। ଏବେ ମୁଁ ରୋଷେଇ କରିବି, ପ୍ରସାଦ କରିବି। ତ ଯାହା ଯାହା ରୋଷେଇ ହେବ ସବୁ ଦେଖିବେ ନେକ୍ସଟ ପାର୍ଟରେ, ଠିକ୍ ଅଛି? ଆଜି କ'ଣ କ'ଣ ମୁଁ ପ୍ରସାଦ ବନେଇବି ଆଉ ଖରାବେଳ ପୂଜା ମୁଁ କେମିତି କରିବି, ଠିକ୍ ଅଛି? ଏବେ ତ ସକାଳର ପୂଜା ସରିଲା ଆଉ ବହୁତ ଭଲରେ ମଧ୍ୟ ହେଇଗଲା ଗଣେଶ ପୂଜା। ହଁ ବାବୁ?
ମୁଁ ଜାଣିଛି ଗୋଟେ ଗଡ୍ ଯୋଉଟା ବେଶୀ ମୋତେ ଭଲ ଲାଗୁଛି କାହିଁ।
କ'ଣ?
ପୁଅ।
ଗଣେଶ, ହଁ। ତ ସାଙ୍ଗମାନେ, ଆଜିର ଏଇ ସକାଳ ବେଳାର ପୂଜାଟା ମୁଁ ଏଇଠି ରଖୁଛି। ପୁଣି ଖରାବେଳେ ଯାହା ପ୍ରସାଦ ବନେଇବି ଗଣେଶ ପୂଜା ପାଇଁ, ତ ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ, ଠିକ୍ ଅଛି? ପିଲାମାନେ ବି ପୁଷ୍ପାଞ୍ଜଳି ବି ଦେଇଦେବେ, ତାପରେ ଟିକେ ଟିକେ ପ୍ରସାଦ ବି ସେମାନଙ୍କୁ ଦେଇଦେବି, ଖାଇବେ, ହେଲା। ତାପରେ ଆମେ ଯିବୁ, ମୁଁ ଟିକେ ଚା ପିଇବି, ତାପରେ ଅନ୍ୟାନ୍ୟ ସବୁ କାମ କରିବୁ, ତାପରେ ରୋଷେଇ ଷ୍ଟାର୍ଟ ହେବ ଆଉ ହେଲା। ତ ସେସବୁ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ, ନିଶ୍ଚୟ ଦେଖିବେ ମୁଁ କ'ଣ କ'ଣ ପ୍ରସାଦ ବନେଇବି। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ରହୁଛୁ। ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।